ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ହନୁମାନ ଚାଳିଶା ବିଷୟରେ ଆପଣଙ୍କୁ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ହନୁମାନ ଚାଳିଶା ହନୁମାନଙ୍କ କୃପା ପାଇବାର ସବୁଠୁ ସରଳ ଏବଂ ଶ୍ରେଷ୍ଠ ମାଧ୍ୟମ। ହନୁମାନ ଚାଳିଶାର ପ୍ରୟୋଗ ଆମ ଜୀବନରେ ଏକ ସଠିକ୍ ଉପାୟ ଭାବେ କାମ କରିଥାଏ। ହନୁମାନ ଚାଳିଶାର ଏହି ଛୋଟ ଛୋଟ ଉପାୟ ବ୍ୟକ୍ତିଙ୍କ ଜୀବନରେ ଅନେକ ସଙ୍କଟରୁ ମୁକ୍ତି ଦେଇଥାଏ। ଯଦି ଆପଣଙ୍କ ମନରେ ଭୟ କିମ୍ବା ସବୁବେଳେ ଡରର ସ୍ଥିତି ରହିଥାଏ, ତେବେ ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ନିର୍ଭୟତା ପ୍ରାପ୍ତି ହେବ। ଘରୁ ବାହାରକୁ ଯିବା ସମୟରେ, ଖାସ୍ କରି ଗାଡ଼ି ଚଲେଇଲା ବେଳେ ନିଜ ସହ ଏକ ଛୋଟ ହନୁମାନ ଚାଳିଶା ସବୁବେଳେ ସାଥିରେ ରଖନ୍ତୁ। ଦୁର୍ଘଟଣା କେବେ ବି ଆସିବନି। ଯଦି ଛୋଟ ପିଲା ରାତିରେ ଶୋଇବା ବେଳେ ହଠାତ୍ ଡରୁଛନ୍ତି, ତେବେ ତାଙ୍କ ମୁଣ୍ଡ ପାଖରେ ଏକ ହନୁମାନ ଚାଳିଶା ରଖନ୍ତୁ। ସମସ୍ୟାର ସମାଧାନ ହେଇଯିବ। ଯଦି ଶନିଙ୍କ ସାଢ଼େସାତି କାରଣରୁ ଜୀବନରେ ସଂଘର୍ଷ ବଢ଼ୁଛି, ତେବେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ସ୍ଥିତି ଅନୁକୂଳ ହେବ। ଇଣ୍ଟରଭ୍ୟୁରେ ଯିବା ପୂର୍ବରୁ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣ ଜମା ଡରିବେନି। ଯଦି ଜାତକରେ ମଙ୍ଗଳ ଦଶା ଚାଲୁଛି, ତେବେ ନିୟମିତ ହନୁମାନ ଚାଳିଶା ପାଠ କରନ୍ତୁ, ପରିଣାମ ନିଶ୍ଚୟ ଭଲ ହେବ। କରଜର ସମସ୍ୟା ଅଧିକ ହେଲେ ସକାଳ ସନ୍ଧ୍ୟାରେ 3 ଥର ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଲାଭ ମିଳିବ। ଯଦି ଆପଣଙ୍କ କୌଣସି ଜମି କିମ୍ବା ପ୍ରପର୍ଟି ବିକ୍ରି ହେଉନାହିଁ, ତେବେ ଘରେ ମାରୁତି ଯନ୍ତ୍ର ସ୍ଥାପିତ କରି ଏହା ସମ୍ମୁଖରେ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ପରିଣାମ ଲାଭଜନକ ହେବ। ଯଦି ଅକାରଣରେ ଆପଣଙ୍କ ଜେଲ୍ ଯିବାର ପରିସ୍ଥିତି ଉପୁଜୁଛି, ତେବେ ହନୁମାନ ଚାଳିଶା ପାଠର ଏକ ଅନୁଷ୍ଠାନ କରନ୍ତୁ, ଚମତ୍କାର ପରିଣାମ ମିଳିବ। ତେବେ ହନୁମାନ ଚାଳିଶାକୁ ସଠିକ୍ ଭାବରେ ପଢ଼ିବାର ଉପାୟ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଫୋନ୍ 7008555180। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।